ଯାଜପୁର ମହାଭାରତୀୟ ପରମ୍ପରା ଶୁଦ୍ଧ ସଂସ୍କାରିତ ଭାବଧାରା, ମାନବୀୟ ଚେତନାର ମହାନ ପ୍ରତିଫଳନ ଦ୍ୱାରା ବର୍ତ୍ତମାନର ସାମାଜିକ ଜୀବନ ସୁଶୃଙ୍ଖଳିତ ହୋଇ ଗତି କରିପାରିବ ବୋଲି ଜାଗେଶ୍ୱରପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲରେ ପାଳିତ ପିତାମାତା ପୂଜନ ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଅଧ୍ୟାପକ ଦାମୋଦର ବେହେରା ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ନଟବର ସାହୁ। ବିଦ୍ୟାଳୟର ସମ୍ପାଦକ ମହେଶ କୁମାର ଦାସ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଅଭିଭାବକଙ୍କୁ ପିତାମାତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଗଭୀର ଶୈକ୍ଷିକ ଅନୁଚିନ୍ତା ଅର୍ପଣ କରିଥିଲେ। ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସେମାନଙ୍କର ପିତାମାତାଙ୍କର ପାଦବନ୍ଦନା, ପୂଜା ଅର୍ଚ୍ଚନା କରାଯାଇଥିଲା। ସଂସ୍କାରିତ ଜୀବନଧାରାକୁ ଅନୁସରଣ କରି ନିଜ ନିଜର ପିଲାମାନଙ୍କୁ ସମାଜରେ ଜଣେ ସତମଣିଷ କରିବା ପାଇଁ ସମସ୍ତେ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ନନ୍ଦିତା ପଣ୍ଡା, ନିହାରିକା ସାହୁ, ସିପ୍ରା ସାମଲ, କାନନିକା ଜେନା, ରଞ୍ଜିତା ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ ପ୍ରଦାନ କରିଥିଲେ।
ମାତୃ ଯେଉଁ ପୂଜା ପ୍ରଥମେ ମା ପାଇବା ଉଚିତ, ବାପାମାନଙ୍କ ଅପେକ୍ଷା ମା ପାଇବା ଉଚିତ। କାହିଁକି ନା ପିଲାମାନଙ୍କର ପ୍ରଥମ ଦେବତା ହେଉଛନ୍ତି ମା। ସେ ଉଦ୍ଦେଶ୍ୟରେ ମୁଁ କହିବି ଯେ କି ସବୁ ମା ମାନେ।
ଜୀବନ ନଈରେ ତୁମେ ଦୁଇ ଧାର, ତୁମ ଅନୁକମ୍ପା ବଳେ ଜୀବନ ମୋର। ହୋ ଜୀବନ ନଈରେ ତୁମେ ଦୁଇ ଧାର, ତୁମ ଅନୁକମ୍ପା ବଳେ ଜୀବନ ମୋର। ବାପା ତୁମେ ମୋ ବାଟର ବରଗଛ ଛାଇ, ବଡ଼ ହେଲି ବୋଉ ତୋର ଆଶିଷ ମୁଁ ପାଇ। ମୋ ଜୀବନ ମୋ ଆୟୁଷ ସବୁ ତୁମ ଦାନ। ବାପା ମୋ ବାପା ତୁମେ ମୋ ଜୀବନ, ବୋଲ ବୋ ତୁମ ମନ। ବାପା ମୋ ବାପା ତୁମେ ମୋ ଜୀବନ, ବୋଲ ବୋ ତୁମ ମନ।
ପ୍ରଥମ କରି ହେଉଛି, ମୁଁ ହେଉଛି ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଜାଗେଶ୍ୱରପୁରର ସେକ୍ରେଟାରୀ। ତା ସହିତ ସ୍ୱାମୀ ବିବେକାନନ୍ଦ ମିଶନ ଟ୍ରଷ୍ଟର ମୁଁ ହେଉଛି ଟ୍ରଷ୍ଟି। ଆଜି ଆମେ ପ୍ୟାରେଣ୍ଟସ୍ ଡେ ଗୋଟେ ପାଳନ କରିଛୁ, ଯେଉଁଟାକି ସାରା ଭାରତବର୍ଷରେ ପ୍ୟାରେଣ୍ଟ ୱର୍ସିପ୍ ଡେ ଭାବରେ ପରିଚିତ। ତା ସହିତ ପୁଲୱାମାରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା ଆମର 40 ଜଣ ସୈନ୍ୟମାନଙ୍କ ପାଇଁ, ତା ପାଇଁ ଆମେ ନୀରବ ପ୍ରାର୍ଥନା କରିଥିଲୁ। ତ ଏଠି ପ୍ରଥମ କରି ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ବିଶେଷ କରି ମା ମାନେ, ତାଙ୍କୁ ଆମେ ଆଜି ଏକତ୍ରିତ କରିଥିଲୁ। ଆଉ ମା ମାନଙ୍କୁ କେମିତି ପୂଜନ କରାଯାଏ, ଆଉ ତେଣୁ ଗୋଟେ ପିଲାର ଚାରିତ୍ରିକ ଗଠନ, ତାର ମାନସିକ ଶାରୀରିକ ବିକାଶ ସହିତ ହେବା ଦରକାର, ସେ କଥା ଆଖି ଆଗରେ ରଖି ଅନୁଷ୍ଠାନ ପ୍ରଥମ କରି ମାଆମାନଙ୍କ ସମ୍ମିଳନୀ କରିଥିଲା। ଆଉ ସେଥିରେ ସବୁ ମାଆମାନଙ୍କୁ ଆମେ ତାଙ୍କ ପିଲାଙ୍କ ଦ୍ୱାରା ପୂଜାର୍ଚ୍ଚନା କରେଇଥିଲୁ ପାରମ୍ପରିକ ରୀତିନୀତି ଅନୁଯାୟୀ। ବହୁତ ଖୁସି ଲାଗିଲା ଯେ ଏଠି ସମସ୍ତେ ଏକତ୍ରିତ ଥିଲେ। ବିଶେଷ କରି ଆମର ଏଠିକି ଆମେ ଯାହା ଡାକିଥିଲୁ ମୁଖ୍ୟ ବକ୍ତା ଭାବରେ, ଆଜିକାର ଯେଉଁ ମୁଖ୍ୟ ଅତିଥି ଥିଲେ ସେ ହେଲେ ଅଧ୍ୟାପକ ଦାମୋଦର ସାର୍, ସେ ମଧ୍ୟ ଆମ ଗହଣରେ ଥିଲେ। ତା ସହିତ ନଟବର ବାବୁ, ଯିଏ ସ୍କୁଲର ବର୍ତ୍ତମାନ ସ୍ଥାୟୀ ସଭାପତି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ମୋର ଯେତିକି ଷ୍ଟାଫ୍ ମାନେ ଅଛନ୍ତି, ବିଶେଷ କରି ଅଙ୍କିତା ପଣ୍ଡା, ନିହାରିକା ମ୍ୟାଡ଼ାମ, କାନନିକା ଜେନା ଆଉ ଆମର ଅନ୍ୟାନ୍ୟ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଆଜି ଦିନରେ ସେମାନେ ଗୋଟେ ଭଲ ପରିବେଶ ସୃଷ୍ଟି କରିପାରିଛନ୍ତି, ଯେଉଁଠି ସାରା ବିଶ୍ୱ ଆଜି ଗୋଟେ କୁସଂସ୍କାରକୁ ଆପଣେଇ ନେଇଥିଲା ବେଳେ, ଆପଣମାନେ ଜାଣିଥିବେ, ଏଠି କହିବାକୁ ମୁଁ ଚାହୁଁଛି ଯେ ଭାଲେଣ୍ଟାଇନ୍ ଡେ ଯେଉଁ ଅବସରରେ ଆଜି ଯାହା ଆମେ ଦେଖୁଛନ୍ତି, ବିଶେଷ କରି ତ ସେଇ କଥାଟାକୁ ଆମେ ଆଖି ଆଗରେ ନ ରଖି ପିଲାଙ୍କୁ ଗୋଟେ ଉଚିତ ମାର୍ଗରେ ନେବା ଆଉ ତାଙ୍କୁ ଗୋଟେ ଭଲ ଦିଗ୍ଦର୍ଶନ ଦେବା। ଆଉ ତାଙ୍କର ଏଇ ଫେବୃଆରୀ 14କୁ ଆମେ ଦୁଇଟି ଦିନ ଭାବରେ ନେଇଛନ୍ତି। ପ୍ରଥମେ ଆମର ଭାରତୀୟ ଭାବରେ ଆମେ ପିଲାଙ୍କ ପ୍ରତି ଆମର ଯେଉଁ ରହିଛି ଆମର ସମ୍ମାନ ପ୍ରତି ଯେଉଁ ଆମର ଭକ୍ତିପୂର୍ଣ୍ଣ ଅର୍ଘ୍ୟ, ତାକୁ ଆମେ ଅର୍ପଣ କରିବା। ଆଉ ତା ସହିତ ମା ମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ପ୍ୟାରେଣ୍ଟ ୱର୍ସିପ୍ ଡେର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେ ମା ବାପାଙ୍କୁ କେମିତି ଆମେ ପ୍ରତିଦିନ ପୂଜା ଅର୍ଚ୍ଚନା କରିବା, ତାଙ୍କୁ ଆମେ ନୀତିଦିନ ତାଙ୍କୁ ଆମେ ସମ୍ମାନ ଦେବା ଆଉ ଆମକୁ ତାଙ୍କୁ ଭଗବାନ ବୋଲି ମାନିବା, ସେ କଥା ଆଖି ଆଗରେ ରଖି ମଧ୍ୟ ଆମେ ଆଜି ଏଠି ଗୋଟେ ଆଲୋଚନା କରିପାରିଥିଲୁ, ପାଠଚକ୍ର ରଖିପାରିଛନ୍ତି ଆଉ ମା ମାନେ ମଧ୍ୟ ପୂଜା କରି।
ମୁଁ ହେଲି ଅବସରପ୍ରାପ୍ତ ପ୍ରାଧ୍ୟାପକ ଦାମୋଦର ବେହେରା, ଓଡ଼ିଆ ଭାଷା ସାହିତ୍ୟ, ଗୁଣଭଦ୍ରା ମହାବିଦ୍ୟାଳୟ। ଆଉ ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯାଜପୁର, ଆଉ ସିଏ ତାର ପିତୃ ମାତୃ ପୂଜନ ଦିବସଟି ପାଳନ କରୁଛି। ଏହା ହେଉଛି ଭାରତୀୟ ଚେତନାର ଏକ ମହାର୍ଘ ମାର୍ଗ। ତେଣୁ ଏଥିରେ ଆମେ ସମସ୍ତେ ମଣିଷ, ଆମେ ଯାହାଠାରୁ ସୃଷ୍ଟି ହେଇଛନ୍ତି ବା ଯେଉଁମାନଙ୍କର ପ୍ରେରଣା, ଯେଉଁମାନଙ୍କର ସାହଚର୍ଯ୍ୟ, ଯେଉଁମାନଙ୍କର କୃପା, ଯେଉଁମାନଙ୍କର ଦୀକ୍ଷା, ଯେଉଁମାନଙ୍କର ଆଶୀର୍ବାଦ ନେଇକି ଆମେ ସବୁ ବଢ଼ୁଛନ୍ତି, ସେମାନେ ହେଲେ ପୃଥିବୀରେ ଆମର ପ୍ରଥମ ଗୁରୁ। ତେଣୁ ବିଦ୍ୟାଳୟ ସ୍ତରରେ ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠାନ ପାଳନ ଆଜି କରୁଛି, ପିତାମାତା ହେଲେ ପୃଥିବୀର ସର୍ବଶ୍ରେଷ୍ଠ ଗୁରୁ। ସେଇମାନଙ୍କୁ ଯଦି ପିଲାମାନେ ପୂଜା କରି ଶିଖିବେ, ସେଇମାନଙ୍କୁ ଆପାତତଃ ନିଜ ଜୀବନ ଧାରଣ ଭିତରେ ଚିହ୍ନିବେ, ଏ ଶକ୍ତି କିଏ, ସେ ଏ ଶକ୍ତି ଉତ୍ସରୁ ମୁଁ ନିର୍ମାଣ ହେଇଛି। ପୃଥିବୀରେ ଯେତେ ବାଟ ଯିବି ନା କାହିଁକି, ପିତାମାତାଙ୍କର ଚରମ ତ୍ୟାଗ, ଆଶୀର୍ବାଦ, ତିତିକ୍ଷା ମୋତେ ସେତେ ସେତେ ଦିଗକୁ ନେଇକି ଯିବ। ଏଇ ଯେଉଁ ମହାନ ଦାର୍ଶନିକ ଭାବନାଟି ଯଦି ସବୁ ଛାତ୍ରଛାତ୍ରୀମାନଙ୍କ ଭିତରେ ରହେ, ତାହେଲେ ଭବିଷ୍ୟତରେ ନିଶ୍ଚିତ ଭାବରେ ମହାମାନବ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିପାରିବେ। ଆପାତତଃ ନିଜକୁ ସେ ସ୍ୱୀକାର କରିପାରିବେ ବା ବୁଝିପାରିବେ, ଚିହ୍ନି ପାରିବେ ମୁଁ କିଏ, ସେ ମୋ ଭିତରେ କେଉଁ ମହାନତା ଅଛି, ମୋ ମଣିଷର ଉତ୍ତରଣ ଭିତରେ ମହାମାନବ ଆଡ଼କୁ ଗତି କରିପାରିବି। ଏଇ ଯେଉଁ ମୂଳ ସୂତ୍ରଟି ଭାରତୀୟ ଦର୍ଶନ ଆମକୁ ଶିଖେଇଛି, ଏଇ ପରମ୍ପରାକୁ ଉଜ୍ଜୀବିତ ରଖି ଆଜି ଏଇ ପିତୃମାତୃ ଦିବସ ଆଉ ପାଳନ କରାହେଉଛି। ଯାହା ହଉ, ମୁଁ ବିଶେଷ ଖୁସି ଏ ଅନୁଷ୍ଠାନରେ ଯୋଗ ଦେଇ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯାଜପୁର ଆଜି ତାର ଛାତ୍ରଛାତ୍ରୀ ଏବଂ ଗୁରୁମାଙ୍କ ସହଚର୍ଯ୍ୟରେ ଆଉ ଗାର୍ଡ଼ିଆନ ମାନେ ଯେଉଁମାନେ ସବୁ ଆସିଥିଲେ, ପିତାମାତା, ସେମାନଙ୍କ ପୂଜା ଅର୍ଚ୍ଚନା କଲେ, ମୋତେ ବହୁତ ଖୁସି ଲାଗିଲା। ଏ ପରମ୍ପରା ସେମାନଙ୍କର ଘରେ ମଧ୍ୟ ଜାଗରୁକ ହଉ। ଏ ଅନୁଷ୍ଠାନ ଆହୁରି ସଂସ୍କାରିତ ଅନେକ ଭାବନା ଛାତ୍ରଛାତ୍ରୀମାନଙ୍କ ଭିତରେ ଆରୋପ କରି ଭବିଷ୍ୟତରେ ଏକ ଚର୍ଚ୍ଚିତ ଅନୁଷ୍ଠାନ ଯାଜପୁରରେ ହେବ, ଏ ଆଶା ମୁଁ ପ୍ରକଟ କରୁଛି।
ମୋ ନାମ ନିହାରିକା ସାହୁ। ମୁଁ ସ୍କୁଲର ଟିଚରସିପ୍ କରେ ଆଉ ଆମ ଅନୁଷ୍ଠାନ 3 ବର୍ଷ ହେଲା ହେଇ ଆସୁଛି, କାର୍ଯ୍ୟକ୍ରମ ପାଳନ କରି ଆସୁଛୁ। ଆଜିର ଯେଉଁ କୁସଂସ୍କାରକୁ ଦୂରେଇବା ପାଇଁ ଆମେ ଗୋଟେ ମାତୃ ପିତୃ ସମ୍ମିଳନୀ ପାଳନ କରୁଛୁ। ସେଥିରେ ସବୁ ମା ମାନଙ୍କୁ ଡକାଇକି ସେମାନଙ୍କର ପୂଜା ଅର୍ଚ୍ଚନା କଲୁ। ସବୁ ପିଲାମାନେ ଆସିଥିଲେ, ସେମାନେ ମା ମାନଙ୍କୁ ପୂଜା ଅର୍ଚ୍ଚନା କଲେ। କେମିତି ଗୋଟେ ପିତୃମାତୃ ପ୍ରତି ତାଙ୍କର ଭକ୍ତି ଆସିବ, ସେ ସଂସ୍କାରକୁ ଆମେ ଆଗକୁ ନେବା ପାଇଁ ଏ ସମ୍ମିଳନୀଟା ପାଳନ କରିଛୁ। ସେଥିପାଇଁ ଆମର ବହୁତ ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି, ସେମାନେ ବି ଆମକୁ ସପୋର୍ଟ କଲେ, ସେମାନେ ବି ପାଳନ କଲୁ।
ମୁଁ ହେଉଛି ନନ୍ଦିତା ପଣ୍ଡା, ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଷ୍ଟାଫ୍। ଆଜି ହେଉଛି ଫେବୃଆରୀ 14। ଆମେ ପିଲାମାନଙ୍କୁ କୁସଂସ୍କାରଠୁ ଦୂରେଇ ରଖିବା ପାଇଁ ଆମେ ଗୋଟେ ତାଙ୍କୁ ବାପା ମାଆଙ୍କୁ କେମିତି ପୂଜା କରିବେ, ସେ ପିଲାମାନେ ସଂସ୍କାର କ'ଣ ଭୁଲି ଯାଉଛନ୍ତି, ଆମେ ସେଥିପାଇଁ ତାଙ୍କୁ ସଂସ୍କାର ଶିଖେଇବାକୁ ଯାଉଛୁ। ଆମେ ଆମ ଚେଷ୍ଟା ଜାରି ରଖିଛୁ। ଆଜି ପ୍ୟାରେଣ୍ଟସ୍ ୱର୍ସିପ୍ ଡେ ଆଉ ଆମର ସବୁ ଅଭିଭାବକ ଅଭିଭାବକ ମାନେ ସବୁ ଉପସ୍ଥିତ ଅଛନ୍ତି। ତା ସହିତ ଆମ ସହିତ ଦାମୋଦର ସାର୍ ବି ଉପସ୍ଥିତ ଅଛନ୍ତି। ଆଉ ଆମର ମୁଁ ସମସ୍ତଙ୍କୁ କୃତଜ୍ଞତା ଅଭିଜ୍ଞତା।
ମୋ ନାଁ ହେଉଛି ନିରୁପମା ଦାସ ଆଉ ମୁଁ ଏଠି ପୁଅକୁ ଏଠି ପାଠ ପଢ଼ାଉଛି ସ୍ୱାମୀ ବିବେକାନନ୍ଦ ସ୍କୁଲରେ। ଆଜି ହେଉଛି ମାତୃ ଦିବସ। ପିଲାଙ୍କର ଭବିଷ୍ୟତ ପାଇଁ ଛୋଟ ଛୋଟ ପିଲାମାନେ ଏଠି ସବୁ ପାଠ ପଢ଼ୁଛନ୍ତି ଆଉ ପିଲାଙ୍କୁ ମଣିଷ କରିବା ପାଇଁ ତାଙ୍କର ଆଜି ଗୋଟେ।
ମୋ ନାଁ ଜୟନ୍ତୀ ହରି। ମୋ ପୁଅ ଏଠି ପଢ଼ୁଛି। ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି ଯେ କେମିତି ପିତାମାତାଙ୍କୁ ପୂଜନ କରିବା ଉଚିତ, ପିତାମାତାଙ୍କୁ ସମ୍ମାନ ଦେବା ଉଚିତ। ଏହି ଅବସରରେ ସାର୍ ଆଜି ଅନୁଷ୍ଠାନ ଏଠି କରିଛନ୍ତି, ଯାହାଫଳରେ ଛୁଆ ଶିଖିବା ସହିତ ମାତା ପିତା ବି ଉପକୃତ ହେଉଛନ୍ତି ଯେ ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ କେମିତି ଏଇ ପୂଜା କରି ତାଙ୍କ ଉଜ୍ଜଳ ଭବିଷ୍ୟତ ସେମାନେ ଗଢ଼ିପାରିବେ। ଏତିକି କହି
ଧନ୍ୟବାଦ।
Audio Jungle.